ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି, ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଗଣେଶ ପୂଜା। ଆଉ ଆମର ସୋସାଇଟିରେ ଆଜି ପୂଜା ହେଉଛି, ତ ଆମେ ଏବେ ବାହାରୁଛୁ, ତଳକୁ ଯିବୁ ଆଉ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପୂଜା ହେଉଛି, କ'ଣ ହେଉଛି। ଆଉ ଆଜି ମୁଁ ନୂଆ ଶାଢ଼ୀ ପିନ୍ଧିଛି, ମେରୁନ୍ ଆଉ ବ୍ଲାକ୍ କଲର୍ର ଚୁଡ଼ି ପିନ୍ଧିଛି, ମ୍ୟାଚିଂ କରିକି ମେହେନ୍ଦି ଲଗେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି ଆମର ପୂଜା କେମିତି କ'ଣ ହେଉଛି। ସିଏ ଏଠି ରେଡ଼ି ହେଇଛି। ସେ ହାପି ଗଣେଶ ପୂଜା। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ରାତିରେ ମେହେନ୍ଦି ଲଗେଇଥିଲି ଆଉ ଗଣେଶ ପୂଜା ପାଇଁ। ତ ମୋତେ ଆସେନି ଏତେ ଭଲରେ, ମୁଁ ନେଟ୍ରୁ ଦେଖିକି ଏମିତି ଡିଜାଇନଟା କରିଥିଲି। ତ କେମିତି ଲାଗୁଛି ମୋତେ କମେଣ୍ଟ ଜଣାଇବେ। ତ ମେହେନ୍ଦି ଲଗାଇବା ପାଇଁ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ସବୁ ଅକେଜନ୍ରେ ଟିକେ ନା ଟିକେ ମେହେନ୍ଦି କରେ। ଆଉ ସିଆ ବସିଥିଲା, ତ ସିଏ ମୋତେ କହିଲା ସିଆ ମାନି ଦାଦୁ ଲେଖିବା ପାଇଁ, ତ ମୁଁ ଏମିତି ଲେଖିଦେଲି। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। କାଲି ଦେଖେଇବି କେମିତି ପାଚୁଛି, କ'ଣ ହେଉଛି। ତାପରେ ଦେଖନ୍ତୁ, ମୁଁ ସକାଳେ ଉଠିକି ମୁଁ ମୋର ବେଡ଼୍ ସାଇଜ୍ କରିଦେଇଛି। ଆଉ ହଜବେଣ୍ଡ ନାହାନ୍ତି, ହଜବେଣ୍ଡ ଭାଇଜାଗ ଯାଇଥିଲେ, ତ ମୁଁ କଟକ ପଳାଇଥିଲି, କଟକରୁ ଆସିଗଲିଣି। ଆଉ ଆଜି ହଜବେଣ୍ଡ ଆସିକି ପହଞ୍ଚିବେ, ତ ମୁଁ ବେଡ଼୍ ସାଇଜ୍ କରିଦେଲିଣି। ଆଉ ଏଇଠି ଦେଖନ୍ତୁ, ମେହେନ୍ଦି ମୋର କେତେ ସୁନ୍ଦର ଡିଜାଇନ୍ କରିଥିଲି ଯେଉଁ, ତ ଏ ମେହେନ୍ଦିଟା ଆହୁରି ଡାର୍କ ହେବ। ଆଉ ଏଇଠି ଦେଖନ୍ତୁ, ମୋର ବେଡ଼୍ ସାଇଜ୍ କରିଦେଇଛି। ଆଜି ମୁଁ ବେଡ଼ସିଟ୍ଟା କ୍ଲିନ୍ କରିକି ପକାଇ ଦେଇଛି। ଆଉ ମୁଁ ପ୍ରାୟ 2-3 ଦିନରେ ଗୋଟେ ବେଡ଼ସିଟ୍ ଚେଞ୍ଜ କରିଦେଉଛି। ଆଉ ଏଇଠି ଦେଖନ୍ତୁ, ସକାଳୁ ଆମର ପୂଜା ସରିଗଲାଣି। ତଳେ ସୋସାଇଟିରେ ପୂଜା ଅଛି, ତ ଆମେ ସମସ୍ତେ ରେଡ଼ି ହେଇକି ଯିବୁ। 9:30 ବେଳେ ସେମାନେ ପୂଜା ପାଇଁ କହିଛନ୍ତି ଆସିକି। ତ ଆମର ଏଇଠି ଗଣେଶ ପୂଜା ହୁଏ, ଘରେ ବି କରୁଥିଲୁ, ବଟ୍ ଏ ବର୍ଷ କରିନୁ, ସୋସାଇଟିରେ ହେବ ବୋଲି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଥିଲି। ଆଉ ଏଇଠି ଗୋଟେ ନାକର ଆଣିଥିଲି, ତ ପିନ୍ଧିଥିଲି। ଆଉ ଏଇଠି ଦେଖନ୍ତୁ, ମ୍ୟାଚିଂ କରିକି ଚୁଡ଼ି ପିନ୍ଧିଛି। ତ ଏ ନାକରଟା ମୁଁ ଆଣିଥିଲି ଆମ ଅଫିସ୍ ପାଖରୁ, ଆଉ ଆଜି ନୂଆ ଶାଢ଼ୀଟା ପିନ୍ଧିଛି। ତ ଏମିତି ମୁଁ ରେଡ଼ି ହେଇଛି। ଆଉ ତଳେ ଗଲେ ମୁଁ ମାନେ ମୁଁ ଏମିତି ଭିଡ଼ିଓ କରିବା ପାଇଁ ଏଇଟା ପିନ୍ଧି ଦେଇଥିଲି। ତାପରେ ତଳେ ଗଲେ ମୁଁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ମୁଁ ଚୁଡ଼ି ପିନ୍ଧିଥିଲି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ମ୍ୟାଚିଂ କରିକି ଶାଢ଼ୀ ସହିତ ପିନ୍ଧିଥିଲି ଚୁଡ଼ି। ଆଉ ଚାଲନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆଉ ପୂର୍ବ ଦିନ ସକାଳେ ମୁଁ ଆସିଲା ବେଳେ, ଏଇଠି ଦେଖନ୍ତୁ, ଅଫିସରୁ ଆସିଲା ବେଳେ ନେଇକି ଆସିଥିଲି ସିଆ ପାଇଁ ଚକ୍ ପିସ୍ ଆଉ ସ୍ଲେଟ୍ ଆଉ କଲର୍ ପେନସିଲ୍ ଆଉ କ୍ରେୟନ୍ ଟାଇପ୍ର ଏମିତି ଆଣିଥିଲି, ପେନସିଲ୍ ଆଣିଥିଲି, ଆଉ ତା ସହିତ କଲର୍ ବୁକ୍ ତା ଦାଦୁ ଆଣିଥିଲେ, ସବୁ ଥିଲା। ତ ପୂଜା କରିବ ତଳେ, ତ ସେଥିପାଇଁ ସବୁ ନେଇକି ଆସିଥିଲି। ଆଉ ସିଆ ଦେଖିକି ପୁରା ଖୁସି ହେଇଗଲା, ତ ମୁଁ ଟିକେ ଟିକେ ଭିଡ଼ିଓ ସବୁ ବୁଲେଇ ଦେଇଥିଲି। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆଟା ମୋତେ ମିଳିଲା। ତ ମୁଁ ନେଇକି ଆସିଥିଲି ବୁକ୍ ଷ୍ଟୋରରୁ। ଆଉ ଏମିତି ପିଙ୍କ କଲର୍ ଅଛି। ତ ଯେହେତୁ ସିଆ ଖୁସି ହେଉଛି ପିଙ୍କ କଲର୍, ତ ମୁଁ ପିଙ୍କ କଲର୍ ସବୁବେଳେ ନେଇ ଆସୁଛି। ତ ଏଇଠି ଦେଖନ୍ତୁ, କ୍ରେୟନ୍ର ଏମିତି ଅଛି କଲର୍ ଫିଲ୍ କରିବା ପାଇଁ କଲର୍ ବୁକ୍। ତା ସହିତ ଏଇଟା ଗୋଟେ ଏମିତି ଡ୍ରଇଂ ବୁକ୍ ଥିଲା। ଆଉ ସକାଳୁ ସକାଳୁ ଦେଖନ୍ତୁ, ଆମର ପୂଜା ପାଇଁ ଭୋଗ ନେଇକି ଯାଉଛୁ ଏବେ ତଳକୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଆମର କେମିତି ପୂଜା ହେଉଛି। ଆଉ ଏଇଠି ସିଆର ସବୁ ଜିନିଷ ନେଇକି ଯାଉଛି ପୂଜା କରିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ଆମ ସୋସାଇଟିରେ କେମିତି ପୂଜା ହେଉଛି। ଆଉ ଜିଜୁ ଭୋଗ ନେଇକି ଯାଇଛନ୍ତି, ମୁଁ ଏବେ ଯାଉଛି ତଳକୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସୋସାଇଟିରେ ଠାକୁର କେତେ ସଜା ହେଇଛନ୍ତି ବଢ଼ିଆରେ। ଆଉ ଏଇଠି ଆମର ସବୁ ବିଲ୍ଡିଂରେ ସବୁ ସଜା ହେଇଛି, ଆଉ ସମସ୍ତେ ସୋସାଇଟିର ଲୋକ ସବୁ ବସିଛନ୍ତି। ତ ମୁଁ ଟିକେ ଟିକେ ଭିଡ଼ିଓ ବୁଲେଇ ଦେଇଥିଲି।
ଯଥା ନାମ ଧ୍ୟେୟ ତାରା ବାଳା ରୋଗ ଲଗ୍ନ ତାରା ବାଳା ଅଦ୍ୟ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପୂଜା ଭିତରେ ହଜବେଣ୍ଡ ଆସିକି ପହଞ୍ଚିଗଲେଣି। ଆଉ ସେ ତ ଭାଇଜାଗ ଯାଇଥିଲେ, ତ ସକାଳୁ ଆସିକି ପହଞ୍ଚିଗଲେଣି। ତ ମୁଁ ଯାଉଛି ଉପରେ, ତାଙ୍କୁ ଟିକେ ଡ୍ରେସ୍ ହେରିକା କ'ଣ ଦେଇଦେବି। ସେ ଫ୍ରେଶ୍ ହେଲା ପରେ ପୁଣି ତଳକୁ ଆସିବି। ତ ଚାଲନ୍ତୁ, ମୁଁ ଆଉ ଦେଖେଇବି ଆପଣମାନଙ୍କୁ ଆମର ସୋସାଇଟି କେମିତି ପୂଜା ହେଉଛି, କ'ଣ ହେଉଛି।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ହଜବେଣ୍ଡ ମୁଁ ପଳେଇ ଆସିଲୁଣି ତଳକୁ। ଆଉ ଏଠି ହଜବେଣ୍ଡ ନେଇକି ଆସିଥିଲେ ଫୁଲ, ତ ପୂଜା ପାଇଁ ଆମେ ଦେଇଦେଲୁ। ଆଉ ଏଇଠି ଦେଖନ୍ତୁ, ସିଆର ମୋର ଏଇଠି ବସିକି ପୂଜା ଦେଖୁଥିଲୁ ଆଉ ସିଆ ମୋ ପାଖରେ ଆସିକି ଛିଡ଼ା ହେଇଥିଲା। ତ ଏମିତି ଗୋଟେ ଗୋଟେ କରିକି ତାର କୋଶ୍ଚିନ୍ ସବୁ ଥାଏ ସବୁବେଳେ ମୋତେ, ତ ମୁଁ ତାକୁ ଆନ୍ସର୍ କରୁଥିଲି। ତ ଏମିତି ଆମେ ପୂଜା ଦେଖୁଥିଲୁ ସମସ୍ତେ, ବେବି ମାନେ ଆସିଥିଲେ ବହୁତ ସାରା ସମସ୍ତେ।
ନାଇଁ ନାଇଁ, ତୁଳସୀ ପତ୍ର ନାଇଁ ଦିଆହବନି, ବେଲପତ୍ର ଦିଆହବ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ସିଆ କେତେ ମସ୍ତି କରୁଛି। ଆଉ ଆମେ ପୁଷ୍ପାଞ୍ଜଳି ଦେବା ପାଇଁ ସମସ୍ତେ ଛିଡ଼ା ହେଇଛୁ। ଆଉ ବହୁତ ବଢ଼ିଆରେ ପୂଜା ହେଲା, ବହୁତ ଲୋକ ବି ଆମ ସୋସାଇଟିର ସମସ୍ତେ ଯାଇଥିଲେ। ତ ଚାଲନ୍ତୁ ଆଉ ଦେଖିବା ବି କ'ଣ କ'ଣ କରୁଛୁ। ତାପରେ ଏଇଠି ଦେଖନ୍ତୁ, ନନା ଆମ ସମସ୍ତଙ୍କୁ ଫିତା ବାନ୍ଧି ଦେଉଥିଲେ ଠାକୁରଙ୍କର ପୂଜାର। ତ ମୁଁ ବି ଟିକେ ଯାଇକି ବାନ୍ଧିଦେଲି ଆଉ ବହୁତ ବଢ଼ିଆ ଲାଗିଲା ପୂଜା। ଆଉ ଗଣେଶ ପୂଜା ଆମ ଘରେ ସବୁବେଳେ କରୁଥିଲୁ, ବଟ୍ ଏଇ ବର୍ଷ ଆମେ ଏଇଠି ସୋସାଇଟିରେ କରୁଛୁ। ଏଇଠି ଦେଖନ୍ତୁ ଆଳତି ହେଉଛି ଆଉ ସିଆ ହୁଳି ହୁଳି ପକାଉଥିଲା, ତ ଟିକେ ଭିଡ଼ିଓ ବୁଲେଇ ଦେଇଥିଲି ମୁଁ।
ମଙ୍ଗଳାନାମ ଚ କରୋତି ବନ୍ଦେ ଗଣେ ବିନାୟକಂ ଗଜାନनं ମୋଦକं ବିନାୟକಂ ପ୍ରଥମं ବକ୍ରତୁଣ୍ଡ ଚ ଏକଦନ୍ତ ଦ୍ୱିତୀୟକं ତୃତୀୟକं ସୁବ୍ରହ୍ମଣ୍ୟ ତଥା ଶୁଭಂ ନବମं କାଳଚନ୍ଦ୍ର ବିନାୟକಂ ଏକାଦଶं ଗଣପତି ବାସ୍ତୁ ଗଜାନନ।
ଗଣ୍ଡତ୍ୱಂ ଦନ୍ତାଘାତ ବିରାଜମାନଂ ଇନ୍ଦ୍ରಂ ସଭାକରಂ ବନ୍ଦେ ସହସ୍ରକର।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ପୁଷ୍ପାଞ୍ଜଳି ପାଇଁ ସମସ୍ତେ ଆମେ ଫୁଲ ଧରିକି ପୂଜା କରିଦେଲୁ। ତାପରେ ଆମେ ଗୋଟେ ଜାଗାରେ ସମସ୍ତେ ଦେଇଦେଲୁ। ସମସ୍ତେ ପୁଷ୍ପାଞ୍ଜଳି ଯାହା ଧରିଥିଲେ, ନନା ନେଇକି ଠାକୁରଙ୍କ ପାଖରେ ପୁଷ୍ପାଞ୍ଜଳି ଏକା ସାଙ୍ଗରେ ଦେଇଦେଲେ। ତ ବହୁତ ବଢ଼ିଆ ଲାଗିଲା ପୂଜା। ଆଉ ଆମର ଲଞ୍ଚ ବି ଆରେଞ୍ଜମେଣ୍ଟ ହେଇଛି। ତ ଆମେ ଏବେ ପୂଜା ସାରିକି ଟିକେ ଭୋଗ ଖାଇକି ତାପରେ ଆମେ ଘରକୁ ସମସ୍ତେ ଯିବୁ। ପୁଣି ଲଞ୍ଚ ଟାଇମ୍ରେ ଆସିବୁ, ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏଇଠି ଦେଖନ୍ତୁ, ଆମର ସବୁ ପୁଷ୍ପାଞ୍ଜଳି ଫୁଲ ସବୁ ଥୁଆ ହେଇଛି ଆଉ ସିଆର ଯାହା ପୂଜା ପାଇଁ ଆମେ ନେଇଥିଲୁ ସବୁ ରଖାହେଇଛି। ତ ଏଇଠି ହଜବେଣ୍ଡ, ମୁଁ, ଆମେ ସମସ୍ତେ ପୂଜା କରୁଥିଲୁ। ଆଉ ଏଇଠି ଦେଖନ୍ତୁ, ଆମର ଭୋଗ ପାଇଁ ସବୁ ରେଡ଼ି କରାହେଉଛି ଆଉ ଆମେ ସମସ୍ତେ ବସିକି ଭୋଗ ସବୁ ସମସ୍ତଙ୍କୁ ଦେବା ପାଇଁ ରେଡ଼ି କରୁଥିଲୁ ସମସ୍ତେ ମିଶିକି। ଆଉ ସୋସାଇଟିରେ ବି ମୋର କେତେ ଜଣ ସବୁ ଫ୍ରେଣ୍ଡ ହେଇଯାଇଛନ୍ତି, ତ ଆମେ ସମସ୍ତେ ମିଶିକି ସବୁ ଏଇଠି ଭୋଗ ପାଇଁ ସମସ୍ତଙ୍କୁ ଆଗ ଯେଉଁମାନେ ଛୋଟ ପିଲା ଅଛନ୍ତି ସମସ୍ତଙ୍କୁ ଦେଇଦେଲୁ। ତ ଏଇଠି ମୋଦକ ମୁଁ ଟିକେ ସିଆକୁ ଦେଇଦେଲି ଆଉ ସିଆ ମୋ ପାଖରେ ବସିକି ସବୁ ଦେଖୁଥିଲେ ଆମେ କେମିତି କ'ଣ କରୁଛୁ। ଆଉ କିଏ କିଏ ବେବି ଥିଲେ ତାଙ୍କମାନଙ୍କୁ ସବୁ ଆମେ କରିକି ଦେଇ ଦେଉଥିଲୁ ଭୋଗ ରେଡ଼ି କରିକି। ତ ଏଇଠି ଦେଖନ୍ତୁ, ମୋର ସବୁ ସୋସାଇଟିରେ ମୋର ସବୁ ସାଙ୍ଗ ହେଇଯାଇଛନ୍ତି। ତ ଆମେ ସମସ୍ତେ ମିଶିକି ଏଇଠି ଭୋଗ ବାଢ଼ୁଥିଲୁ। ତାପରେ ସମସ୍ତଙ୍କୁ ନେଇକି ଲୋକ ଯିଏ ଅଛନ୍ତି ସବୁ ଦେଇ ଦେଉଥିଲେ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ସବୁ ସୋସାଇଟିର ଲୋକମାନେ ସମସ୍ତେ ଭୋଗ ଖାଉଥିଲେ ବସିକି। ତାପରେ ଆମେ ସବୁ ମିଶିକି ଫ୍ରୁଟ୍ସ ହେରିକା କାଟିଲୁ ଆଉ ଆଣ୍ଟି ହେରିକା ଥିଲେ ଆଉ ଏଇଠି ସିଆ ମସ୍ତି କରୁଥିଲା। ତ ଆମେ ସମସ୍ତେ ଏମିତି ମିଶିକି ସବୁ ଭୋଗ ବାଢ଼ିଦେଲୁ ଆଉ ସମସ୍ତଙ୍କ ଘରକୁ ବି ଭୋଗ ଦେବେ, ତ ସେଥିପାଇଁ ସବୁଠି ଫ୍ରୁଟ୍ସ ଆଉ ବୁନ୍ଦି, ସେଉ ହେଇଥିଲା ଆଉ ସବୁ ପ୍ରକାର ମିଠା ଲଡ଼ୁ ସବୁ ଥିଲା। ତ ସବୁ ଏମିତି ଠୁଙ୍ଗାରେ ଭର୍ତ୍ତି କରିକି ଆମେ ସବୁ ଦେଉଥିଲୁ। ସମସ୍ତେ ଖାଇଲେ ଆଉ ସମସ୍ତଙ୍କ ଘରକୁ ନେଇକି ଯିବେ, ସେଥିପାଇଁ ଆମେ ଏମିତି ବସିକି ସବୁ କରିଦେଉଥିଲୁ। ଆଉ ବହୁତ ବଢ଼ିଆ ଲାଗିଲା। ସୋସାଇଟିରେ ଆମେ ସମସ୍ତେ ମିଶିକି ବଢ଼ିଆରେ ପୂଜା କଲୁ ଗଣେଶ ଠାକୁରଙ୍କର। ମୋତେ ତ ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା? ତାପରେ ଭୋଗ ଖାଇଲା ପରେ ଏଇଠି ଦେଖନ୍ତୁ, ମୁଁ ଟିକେ ଫଟୋ ଭିଡ଼ିଓ କରିଥିଲି, ସିଆର ମୋର କରିଥିଲୁ। ତାପରେ ମୁଁ ଟିକେ ଫଟୋ ଭିଡ଼ିଓ କରିଦେଲି ଆଉ ହଜବେଣ୍ଡଙ୍କର ମୋର ଏଇଠି ଟିକେ ମୁଣ୍ଡିଆ ମାରିଦେଲୁ। ତାପରେ ମୁଣ୍ଡିଆ ମାରିଲା ପରେ ଆମେ ଘରକୁ ଯିବୁ ଆଉ ଲଞ୍ଚ ବେଳେ ଆସିବୁ ପୁଣି। ତ ବହୁତ ବଢ଼ିଆ ଲାଗିଲା। ଏଇଠି ଦେଖନ୍ତୁ, ମୁଁ ପୂଜାରେ ବସିଥିଲି ଯେତେବେଳେ ଟିକେ ଭିଡ଼ିଓ ବୁଲେଇଥିଲି ସିଆ ସହିତ। ତ ଏମିତି ଆମର ପୂଜା ବହୁତ ଭଲରେ ହେଲା। ଫ୍ରେଣ୍ଡସ୍, ଆମର ପୂଜା ସରିଗଲା, ଏବେ ଘରକୁ ଯାଉଛୁ ମୁଁ।
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆମର ସୋସାଇଟିରେ ଗଣେଶ ପୂଜା କେତେ ବଢ଼ିଆରେ ହେଲା ଆଉ ସମସ୍ତଙ୍କ ସହିତ ଦେଖା ହେଲା ଆଉ ବହୁତ ବଢ଼ିଆରେ ପୂଜା ହେଲା, ବହୁତ ବଢ଼ିଆ ସୁନ୍ଦର ହେଇଥିଲା ଆଉ ଠାକୁର ବି ବହୁତ ବଢ଼ିଆ ଲାଗିଲେ। ଆଉ ହୋପ୍ ଆପଣମାନଙ୍କୁ ଆମର ପୂଜା ବହୁତ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ସିଏ ୱାଓ, ସିଏ କିଏ ଆଣିଦେଲେ? ହାପି, ସିଏ ହାପି। ୱାଓ, ସିଆର ବଢ଼ିଆ। ଆଉ ଦାଦୁ thank କହିଦେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଆଜି ତଳେ ଲଞ୍ଚର ଆରେଞ୍ଜମେଣ୍ଟ ହେଇଛି। ମୁଁ ଶାଢ଼ୀ ଚେଞ୍ଜ କରିକି ଡ୍ରେସ୍ ପିନ୍ଧିଦେଇଛି। ଆମେ ଏବେ ଯାଉଛୁ ତଳକୁ। ଆଉ କ'ଣ ହେଇଛି ଆଜି ଖାଇବା ପାଇଁ ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଖାଇବାରେ ସବୁ ଅନ୍ନ, ଡାଲି ଆଉ ପନିର, ଖଟା, ମିକ୍ସ ଭେଜ୍ ସବୁ ହେଇଥିଲା ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିଲା। କ୍ଷୀରି ବି ହେଇଥିଲା। ଏଠି ଦେଖନ୍ତୁ, ଆମର ସୋସାଇଟିର ସମସ୍ତେ ଆସିକି ଆମେ ଲଞ୍ଚ କରୁଥିଲୁ। ଆଉ ଏଇଠି ଦେଖନ୍ତୁ, ହଜବେଣ୍ଡ ଜିଜୁ ଖାଉଥିଲେ, ତ ଆମେ ଏପଟେ ଖାଉଥିଲୁ। ତ ସମସ୍ତେ ବହୁତ ବଢ଼ିଆରେ ଏନ୍ଜୟ କଲୁ। ତ ଏଇଠି ଦେଖନ୍ତୁ, ମୁଁ ଆସିକି ସିଆକୁ ଖୁଆଉଥିଲି, ତ ଖାଉଥିଲି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଆମର ଖାଇବା ହେଇଥିଲା ସବୁ ଲଞ୍ଚରେ: ଭାତ, ଡାଲି, ପନିର, ମିକ୍ସ ଭେଜ୍, ଖଟା, କ୍ଷୀରି। ତ ଏମିତି ଆମର ଥିଲା ଗଣେଶ ପୂଜା ସେଲିବ୍ରେସନ୍। ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ମୁଁ ଏଇଠି ଫଟୋ ସବୁ ଯାହା ଉଠେଇଥିଲି ଆଡ଼୍ କରିଦେଉଛି, ଆପଣମାନେ ଦେଖନ୍ତୁ। ତ ମୁଁ ଏବେ ରହୁଛି, ଦେଖାହେବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.